ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଦିଲ୍ଲୀ ମଦନୀତି ମାମଲା, ଆଜି ଆସିପାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନ ସଂକ୍ରାନ୍ତ ରାୟ। ଗତ 5 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ଶୁଣାଣି ବେଳେ ସିବିଆଇକୁ ସୁପ୍ରିମକୋର୍ଟ କରିଥିଲେ ଭର୍ତ୍ସନା। କେଜରିୱାଲଙ୍କୁ ପୁନର୍ବାର ଗିରଫ କରାଯିବା ପୂର୍ବରୁ କୋର୍ଟଙ୍କ ଅନୁମତି ନେବାର ଥିଲା, ମାତ୍ର କାହିଁକି ସିବିଆଇ ଏହା କଲା ନାହିଁ ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ମାମଲାରେ ଶୁଣାଣି କରିଥିଲେ। ମଦନୀତି ପ୍ରସଙ୍ଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମାମଲାରେ କେଜରିୱାଲଙ୍କୁ ଜାମିନ ମିଳିସାରିଛି, ମାତ୍ର ସିବିଆଇ ଗିରଫ କରିବା ଯୋଗୁଁ ତାଙ୍କୁ ଜାମିନ ମିଳିପାରିନାହିଁ। ଏକ ସ୍ପେଶାଲ ଲିଭ୍ ପିଟିସନ ଅନୁସାରେ ଉଭୟ ଗିରଫଦାରୀ ଓ ଅନ୍ୟାନ୍ୟ ରିମାଣ୍ଡ ଆଦେଶନାମା ବିରୋଧରେ ଆବେଦନ କରିଥିଲେ କେଜରିୱାଲ। ସେପଟେ ସିବିଆଇ ପକ୍ଷରୁ ଯୁକ୍ତି ଦର୍ଶାଇଥିଲା ଯେ ମଦନୀତି ମାମଲାରେ ରାଜନୈତିକ ସ୍ତରରେ ହଟଚମଟ ସୃଷ୍ଟି କରିବାକୁ କେଜରିୱାଲ ଚାହୁଁଛନ୍ତି। ଗତ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେଜରିୱାଲ ତିହାର ଜେଲରେ ଥିବାବେଳେ ତାଙ୍କୁ ଗତ ଜୁନ୍ 25ରେ ଗିରଫ କରିଥିଲା ସିବିଆଇ। ଦିଲ୍ଲୀ ମଦନୀତି ମାମଲାରେ ଗତ ବର୍ଷ ଫେବୃଆରୀ 26ରେ ଗିରଫ ହୋଇଥିବା ମନୀଷ ସିସୋଦିଆଙ୍କୁ ଗତ ଅଗଷ୍ଟ 9ରେ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ଗତ ବର୍ଷ ଅକ୍ଟୋବର 4ରେ ଗିରଫ ସଞ୍ଜୟ ସିଂଙ୍କୁ ଏପ୍ରିଲ 3ରେ ମିଳିଥିଲା ଜାମିନ। ସେହିପରି ଗତ ମାର୍ଚ୍ଚ 15ରେ ଗିରଫ ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ଗତ ଅଗଷ୍ଟ 27ରେ ସୁପ୍ରିମକୋର୍ଟ ଦେଇଥିଲେ ଜାମିନ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଚନ୍ଦ୍ରପୃଷ୍ଠରେ ହେବ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଶକ୍ତିଶାଳୀ ରୁଷ ଏହି ପରମାଣୁ ଶକ୍ତି ପ୍ରକଳ୍ପ ନିର୍ମାଣ କରିବାକୁ ଯାଉଛି। ଆଉ ଏହି ପ୍ରକଳ୍ପରେ ରୁଷ ସହ ହାତ ମିଳାଇବାକୁ ପ୍ରସ୍ତୁତି ରହିଛି ଭାରତ। ଭାରତ ରୁଷର ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ଉପରେ ଅନେକ ଆଗ୍ରହ ପ୍ରକାଶ କରିଛି। ରୁଷର ଏହି ପ୍ରକଳ୍ପର ଉଦ୍ଦେଶ୍ୟ ଚନ୍ଦ୍ରପୃଷ୍ଠରେ ନିର୍ମାଣ ହେବାକୁ ଥିବା ଷ୍ଟେସନରେ ଆବଶ୍ୟକୀୟ ବିଦ୍ୟୁତ ଶକ୍ତି ପୂରଣ କରିବା। ରୁଷ ଭାରତ ସହ ପଡ଼ୋଶୀ ଚୀନ ମଧ୍ୟ ଏହି ପ୍ରକଳ୍ପରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛି। ରୁଷର ସରକାରୀ ପରମାଣୁ ନିଗମ ରାସୋଟମ୍ ଏହି ପ୍ରକଳ୍ପର ନେତୃତ୍ୱ ନେଇଛି। ଚନ୍ଦ୍ରପୃଷ୍ଠରେ ହେବାକୁ ଥିବା ଏହି ପରମାଣୁ ଶକ୍ତି ପ୍ରକଳ୍ପରୁ ଅଧା ମେଗାୱାଟ ବିଜୁଳି ଉତ୍ପାଦନ ହେବ। ଚନ୍ଦ୍ରପୃଷ୍ଠରେ ହେବାକୁ ଥିବା ବେସକୁ ଏହି ପ୍ରକଳ୍ପରୁ ବିଦ୍ୟୁତ ସଂଯୋଗ କରାଯିବ। ଆସନ୍ତା 2036 ସୁଦ୍ଧା ପ୍ରସ୍ତୁତ ହୋଇଯିବ ଏହି ପ୍ରକଳ୍ପ। ପ୍ରକଳ୍ପ ପ୍ରତି ଭାରତ ଓ ଚୀନ ଆଗ୍ରହ ପ୍ରକାଶ କରିଥିବା ରୁଷର ପରମାଣୁ ଶକ୍ତି ପ୍ରକଳ୍ପ ସଂସ୍ଥା ରୋସାଟମ୍ ସୂଚନା ଦେଇଛି। ଚନ୍ଦ୍ରପୃଷ୍ଠରେ ପରମାଣୁ ଶକ୍ତି ପ୍ରକଳ୍ପ ନିର୍ମାଣ କାମ ଚାଲିଛି ବୋଲି ଘୋଷଣା କରିଛି ରୁଷର ମହାକାଶ ଗବେଷଣା ସଂସ୍ଥା ରାସ୍କୋସମୋସ। ରୁଷ ଏବଂ ଚୀନ ମିଳିତ ଭାବେ ଏହି ଯୋଜନାରେ ସାମିଲ ହୋଇଥିବା କହିଛି। ଏହି ପ୍ରକଳ୍ପ ଦ୍ୱାରା ଭାରତର ଅନେକ ଲାଭ ହେବ। ଆସନ୍ତା 2040 ସୁଦ୍ଧା ଭାରତ ଚନ୍ଦ୍ରପୃଷ୍ଠକୁ ମଣିଷକୁ ପଠାଇବାକୁ ଯୋଜନା କରିଛି। ଏହାଦ୍ୱାରା ଏହି ପ୍ରକଳ୍ପରୁ ସେଠାରେ ଆବଶ୍ୟକୀୟ ହେଉଥିବା ଶକ୍ତିର ଆବଶ୍ୟକତା ପୂରଣ କରିବ। 2021ରେ ରୁଷ ଏବଂ ଚୀନ ମିଳିତ ଭାବେ ଅନ୍ତରାଷ୍ଟ୍ରୀୟ ଚନ୍ଦ୍ର ଅନୁସନ୍ଧାନ ଷ୍ଟେସନ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ 2035ରୁ 2045 ମଧ୍ୟରେ କେତେବେଳେ ବି ଆରମ୍ଭ ହେବା ସମ୍ଭାବନା ରହିଛି। ଏହି ଷ୍ଟେସନର ଉଦ୍ଦେଶ୍ୟ ବୈଜ୍ଞାନିକ ଗବେଷଣା ଲାଗି ବ୍ୟବହାର କରିବାକୁ ରହିଛି। ଅଧିକାଂଶ ଦେଶ ଏହି ଷ୍ଟେସନର ବ୍ୟବହାର କରିପାରିବେ। ତେବେ ଆମେରିକା ସହ ଅନ୍ୟ କିଛି ଦେଶରୁ ଏହି ଷ୍ଟେସନର ଲାଭ ମିଳିନପାରେ। ରୁଷର ସହଯୋଗୀ ହିସାବରେ ଭାରତ ଏହି ପ୍ରକଳ୍ପରୁ ଲାଭ ଉଠାଇବା ସମ୍ଭାବନା ରହିଛି। ଭାରତ ମଧ୍ୟ 2050 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ବେସ୍ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାର 2 ମାସ ମଧ୍ୟରେ ନିଜକୁ ସମ୍ଭାଳି ନେଲେଣି ଦୁବାଇର ରାଜକୁମାରୀ ଶେଖ ମହରା। ଏପରିକି ନିଜ ଜୀବନରେ ଆଗକୁ ବଢ଼ିଗଲେଣି। ଇତିମଧ୍ୟରେ ଶେଖ ମହରା ନିଜ ବ୍ରାଣ୍ଡରେ ଏକ ପରଫ୍ୟୁମ୍ ଲଞ୍ଚ କରିଛନ୍ତି। ଆଉ ସେ ଏହାର ନାମ ଦେଇଛନ୍ତି ଡିଭୋର୍ସ। ଏହାକୁ ଲଞ୍ଚ କରିବା ପୂର୍ବରୁ ମହରା ଗତକାଲି ନିଜ ଇନଷ୍ଟା ଆକାଉଣ୍ଟରେ ଏକ ପୋଷ୍ଟ କରି ନିଜ ଫଲୋଅର୍ସଙ୍କୁ ଏକ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଭିଡିଓରେ ଏକ କଳା ଆକର୍ଷଣୀୟ ଷ୍ଟିଲ୍ ବୋଟଲ ଦେଖିବାକୁ ମିଳିଥିବା ବେଳେ ସେଥିରେ ଲେଖା ଅଛି ଡିଭୋର୍ସ। ଏଥିସହ ତା ପାଖରେ ସନଗ୍ଲାସ୍, କିଛି ଗାଢ଼ା କଳା ରଙ୍ଗର ପଦ୍ମ ପାଖୁଡ଼ା ଓ କଳା ବାଘର କଳା ମଚମଚ ଆଖି ଦେଖିବାକୁ ମିଳିଛି। ଶେଖ ମହରା ମହମ୍ମଦ ରସିଦ ଅଲ୍ ମାକତୁମ ହେଉଛନ୍ତି ଦୁବାଇର ବର୍ତ୍ତମାନ ଶାସକ ଶେଖ ମହମ୍ମଦ ବିନ୍ ରଶିଦ ଅଲ୍ ମାକତୁମଙ୍କ ଝିଅ। ସେ ବର୍ତ୍ତମାନ ଉପରାଷ୍ଟ୍ରପତି ତଥା ପ୍ରଧାନମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେ ଶିଳ୍ପପତି ଶେଖ ମନ ବିନ୍ଙ୍କୁ ମେ 2023ରେ ବିବାହ କରିଥିଲେ। 4 ମାସ ତଳେ ସେମାନଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ମାତ୍ର କିଛି ଦିନ ପୂର୍ବରୁ ରାଜକୁମାରୀ ଶେଖ ମହରା ସ୍ୱାମୀଙ୍କ ସହ କୌଣସି ଫଟୋ ପୋଷ୍ଟ କରୁନଥିଲେ। ଏପରିକି ଉଭୟ ଉଭୟଙ୍କୁ ଇନଷ୍ଟାଗ୍ରାମରେ ମଧ୍ୟ ଅନଫଲୋ କରିଦେଇଥିଲେ। ରାଜକୁମାରୀ ଶେଖ ମହରା ଜୁଲାଇ 16ରେ ଏକ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ଯେ ଯେଉଁଥିରେ ସେ ତାଙ୍କ ସ୍ୱାମୀଙ୍କୁ ସନ୍ଦେହ କରୁଥିବା ଜଣାପଡ଼ିଥିଲା। ସେ ତାଙ୍କ ପୋଷ୍ଟରେ ଲେଖିଥିଲେ, "ପ୍ରିୟ ସ୍ୱାମୀ, ଯେହେତୁ ତୁମେ ଅନ୍ୟ ସାଥୀମାନଙ୍କ ସହ ବ୍ୟସ୍ତ, ସେହେତୁ ମୁଁ ଏଠାରେ ଆମର ଛାଡ଼ପତ୍ର ଘୋଷଣା କରୁଛି। I divorce you, I divorce you and I divorce you. Take care. ଇତି ତୁମର ପୂର୍ବ ପତ୍ନୀ।" ଇସଲାମିକ ନିୟମରେ ତୁରନ୍ତ ଛାଡ଼ପତ୍ର ଦେବାକୁ ତଲାକ ଇ ବିଦତ କୁହାଯାଏ। ଏହି ନିୟମ ଅନୁସାରେ ସ୍ୱାମୀ ତିନିଥର ତଲାକ କହିଦେଲେ ଛାଡ଼ପତ୍ର ହୋଇଯାଏ। କିନ୍ତୁ ଦୁବାଇ ରାଜକୁମାରୀ ଇନଷ୍ଟାଗ୍ରାମ ପୋଷ୍ଟରେ ତିନିଥର I divorce you ଲେଖି ଛାଡ଼ପତ୍ର ଦେଇଥିଲେ। ଏହାପରେ ସେ ଏବେ ନିଜ ବ୍ରାଣ୍ଡରେ ଡିଭୋର୍ସ ନାମକ ପରଫ୍ୟୁମ୍ ଲଞ୍ଚ କରିଛନ୍ତି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଗତ ରବିବାର ରାତିରେ ପ୍ରୟାଗରାଜ ଭିୱାନୀ କାଳନ୍ଦୀ ଏକ୍ସପ୍ରେସ କାନପୁରର ଶିବରାଜପୁର ଅଞ୍ଚଳ ଅତିକ୍ରମ କରୁଥିବା ବେଳେ ରେଳ ଧାରଣା ଉପରେ ରଖାଯାଇଥିବା ଏକ ଗ୍ୟାସ ସିଲିଣ୍ଡରକୁ ଧକ୍କା ଦେଇଥିଲା। ତେବେ ଏଥିରେ ଟ୍ରେନରେ ଥିବା ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନଥିଲା। ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି କାନପୁର ପୋଲିସ ସନ୍ଦେହ କରି ତଦନ୍ତ ଆରମ୍ଭ କରିଥିଲା। କାରଣ ଗ୍ୟାସ ସିଲିଣ୍ଡର ବ୍ୟତୀତ ଉକ୍ତ ସ୍ଥାନରୁ ଏକ ବୋତଲ ପେଟ୍ରୋଲ, କିଛି ବିସ୍ଫୋରକ ଓ ହ୍ୱିସିଲ ବକ୍ସ ମିଳିଥିଲା। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
800 ବର୍ଷ ପୂର୍ବରୁ ପୂଜା ପାଉଛନ୍ତି ପଥରରେ ତିଆରି ଶ୍ରୀ ଗଣେଶ। ଓଡ଼ିଶାରେ ଗଙ୍ଗବଂଶ ରାଜୁତି ସମୟରେ କଳା ପାହାଡ଼ ଆକ୍ରମଣ କରିଥିଲା। ପଥୁରିଆମାନେ କଳା ପାହାଡ଼ରୁ ଏହି ଗଣେଶ ମୂର୍ତ୍ତିକୁ ସୁରକ୍ଷା ଦେବା ପାଇଁ ବାରବାଟୀ ଷ୍ଟାଡିୟମରେ ଥିବା ରାଣୀ ପୋଖରୀରୁ ଉଦ୍ଧାର କରିଥିଲେ। ଏହି ପଥୁରିଆମାନେ ଅନ୍ୟ କେହି ନୁହନ୍ତି, ଏହି ବଢ଼େଇ ସାହିର ପୂର୍ବଜ ପଥୁରିଆ ଶିଳ୍ପୀ। ସେହି ଦିନଠାରୁ ଏପର୍ଯ୍ୟନ୍ତ ଶ୍ରୀ ଗଣେଶ ପ୍ରଭୁ ପୂଜା ପାଉଛନ୍ତି। ଏହି ଗଣେଶ ଠାକୁର ପ୍ରତ୍ୟକ୍ଷ ଠାକୁର। ଡାକିଲେ ଓ କୁହନ୍ତି, ଯିଏ ଯାହା ମାନସିକ କରନ୍ତି ସେ ତାହା ପୂରଣ କରିଥାନ୍ତି। ଯେହେତୁ ଏହି ଠାକୁର ପୀଠରେ ପୂଜା ପାଉଛନ୍ତି, ତେଣୁ ତାଙ୍କର ନୀତି ନିୟମ ଏବଂ ପୂଜାବିଧି ସ୍ୱତନ୍ତ୍ର ଅଟେ। ଗଣେଶ ଚତୁର୍ଥୀର ପୂର୍ବଦିନ ସନ୍ଧ୍ୟାରେ ଠାକୁରଙ୍କର ପୂଜା ହୋଇଥିଲା। ନୂଆଖାଇ ଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ମାଟିର ଗଣେଶକୁ ଭସାଣି ଦିନ ବିସର୍ଜନ କରାଯାଏ, ମାତ୍ର ପଥର ତିଆରି ମୂର୍ତ୍ତି ଭସାଣି ହୁଏ ନାହିଁ। ଏହା ଏକ ଐତିହାସିକ ଠାକୁର। ଏହି ଐତିହାସିକ ଗଣେଶଜୀଙ୍କ ପୂଜା ଅବସରରେ ଏକ ମନୋଜ୍ଞ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ କଟକର ଚାରିସାହି ଭାଇଚାରା ତଥା ନିଖିଳ ଉତ୍କଳ ବିଶ୍ୱକର୍ମା ସମିତିର ସଭାପତି ବିଜୟ କୁମାର ମହାରଣା, ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାରଣା, କୋଷାଧ୍ୟକ୍ଷ ଗୁରୁପ୍ରେସ ପ୍ରସାଦ ସୁତାର, ନିରାକାର ମହାରଣା, ପରୀକ୍ଷିତ ମହାରଣା, ସୁଦାମ ମହାରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ସଫଳ କରିଥିଲେ।
ଅଭିଲିପ୍ସା ପ୍ରଧାନ। ମୁଁ ନାଚିଲି ହରିଓମ। ବହୁତ ବର୍ଷ ହେଇଗଲାଣି। ସମସ୍ତେ ଭଲ ନାଚନ୍ତୁ, ସମସ୍ତେ ମୁଁ ଯେମିତି ନାଚୁଛି ସମସ୍ତେ ଭଲ ନାଚନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲ ଡ୍ୟାନ୍ସ କରନ୍ତୁ।
ପୂଜା ହେଇଛି, ସକାଳୁ ପୂଜା କରିଥିଲ?
ହଁ।
କ'ଣ ଠାକୁରଙ୍କୁ କହିଲ?
ମୁଁ ଠାକୁରଙ୍କୁ କହିଲି ଭଲ ପାଠ, ଭଲ ବିଦ୍ୟା, ଭଲ ଡ୍ୟାନ୍ସ ଦିଅନ୍ତୁ।
Very good.
ବସି ପଡ଼ନ୍ତୁ।
ଗଣେଶଜୀ ଠାକୁର ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଓ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଓଡ଼ିଶା କଟକ ମହାନଗର ଶାଖାର ସମ୍ପାଦକ ଦାୟିତ୍ୱରେ ଅଛି। ଆଜି କାର୍ଯ୍ୟକ୍ରମ ଯେମିତି ହେବା କଥା, ଆମର କାର୍ଯ୍ୟସୂଚୀ ଅନୁଯାୟୀ ସବୁ ସୁରୁଖୁରୁରେ ହେବ। ମାନ୍ୟବର ବିଧାୟିକା କଟକ ବାରବାଟୀ ସୋଫିଆ ଫିରଦୋସ ଆସୁଛନ୍ତି। ଆସିଲେ ତାଙ୍କ କରକମଳରେ ଏସବୁ ଜିନିଷ ଉଦ୍ଘାଟନ ହେଇକି ଆରମ୍ଭ ହେଇଯିବ। ଯେମିତି ନୀତିକାନ୍ତି ହେବା କଥା, ଠାକୁରଙ୍କର ଷୋଡ଼ଶ ଉପଚାର ବିଧିରେ ପୂଜା, 1001 ନଡ଼ିଆ ଭଙ୍ଗା, ସମ୍ବର୍ଦ୍ଧନା ସଭା, ପ୍ରବଚନ ଗୋଟେ ଅଛି। ୟା ପରଦିନ ଗୋଟେ ଅଛି 1500 ଲୋକର ପ୍ରସାଦ ସେବନ। ତାପରେ ଅଛି ଆମର କୁନି କଳାକାରମାନଙ୍କୁ ନେଇକି ଓଡ଼ିଶୀ ନୃତ୍ୟ ପରିବେଷଣ। ନିଶ୍ଚୟ ଆମର ଭସାଣି ନୁହେଁ, ଆମର ପୀଠ। ଆମର ଭସାଣି ହୁଏନି, ଆମର ଏଇଟା ପୀଠ।
ମୋ ନାଁ ହେଉଛି ସୁଭାଷ ମହାରଣା। ମୁଁ ଏ ବଡ଼େଇ ସାହିର। ମୁଁ ଏ ମନ୍ଦିରର କର୍ମକର୍ତ୍ତା। ଆଉ ମନ୍ଦିର ପୂଜା ଅତି ସୁରୁଖୁରୁରେ ହେଲା। ଠାକୁର 800, ମୁଁ ତ କହିପାରିନି, 800 ବର୍ଷ ପୂର୍ବରୁ ପୂଜା ହେଉଛି, ପୂଜା ପାଉଛନ୍ତି ଠାକୁର। ଠାକୁର ଗଡ଼ଖାଇରୁ ଆସିଥିଲେ ଆଉ ପଥରିଆ ଭାଇମାନେ ନେଇକି ଆସିଥିଲେ ଆଉ ସେବେଠୁ ପୂଜା ପାଉଛନ୍ତି ଠାକୁର। ଆଉ ଠାକୁର, ଇଏ ଠାକୁର ବହୁତ ଆଡ଼ମ୍ବର ସହିତ ପୂଜା ହେଉଛି ବା ପୂଜା ପାଉଛନ୍ତି। ବହୁତ ଲୋକ, ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ଲୋକ ମାନସିକ କରୁଛନ୍ତି, ମାନସିକ ପୂରଣ ବି ହେଉଛି। ଆଉ ସବୁ ବୁଧବାର ଦିନ ଠାକୁରଙ୍କର ନୀତିକାନ୍ତି ହୁଏ। ଆଉ ବୁଧବାର ଦିନ ସ୍ୱତନ୍ତ୍ର ଗୋଟେ ଲଡ଼ୁ ଭୋଗ ହୁଏ, ପ୍ରସାଦ ଲଡ଼ୁ ସମସ୍ତଙ୍କୁ ବଣ୍ଟା ବି ହୁଏ। ଆଉ ଆଜିର କାର୍ଯ୍ୟକ୍ରମ 1500 ଲୋକଙ୍କର ପ୍ରସାଦ ସେବନ ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶୀ।
ମୁଁ ଶ୍ରୀନିବାସ ମହାରଣା। ମୁଁ ଆମ ମନ୍ଦିର ପରିଚାଳନା କମିଟିର ଗୋଟେ ଆକ୍ଟିଭ ସଦସ୍ୟ। ମୁଁ ଠାକୁରଙ୍କ ବିଷୟରେ ଯେତିକି କହିବି ସେଇଟା ବହୁତ ନିମ୍ନ ହେବ, କାହିଁକିନା ଠାକୁରଙ୍କ ମହିମା ହେଉଛି ଅପରମ୍ପାର। ଆମେ ଏଠି ବାସିନ୍ଦା ହିସାବରେ ପ୍ରଭୁଙ୍କର ମହିମା ଅପରମ୍ପାର ଯେତିକି ଅଛି ତାକୁ ଆମେ ଅଙ୍ଗେ ଲିଭେଇଛୁ। ତାର କିଛିଟା ଆପଣଙ୍କୁ ମୁଁ ସେୟାର କରିବା ପାଇଁ ଚାହୁଁଛି। ମହାପ୍ରଭୁଙ୍କ ପାଖରେ ଯେତେ ବାଧାବିଘ୍ନ ଥାଉ ଜୀବନରେ, ଯେତେ ଛାତ୍ରଛାତ୍ରୀ ଅଛନ୍ତି, ମାନସିକ ରଖିଛନ୍ତି, ସେ ଉପକୃତ ହେଇଛନ୍ତି। ଯିଏ ଆରାଧ୍ୟ ଦେବତାଙ୍କୁ ହୃଦୟରେ ଡାକିଛନ୍ତି ମହାପ୍ରଭୁଙ୍କୁ, ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଯେତେବେଳେ କର୍ମକ୍ଷେତ୍ରକୁ ଯାଏ, ମୁଁ ଠାକୁରଙ୍କୁ ଯଦି ଟାଇମ୍ ମିଳେନି, ମୁଁ ଟିକେ ମୁଣ୍ଡିଆ ମାରିବା ପାଇଁକି ବାହାରେ ଯଦି ନତମସ୍ତକ ହେଇକି ଟିକେ ଠାକୁରଙ୍କୁ ମୁଣ୍ଡ ନଗେଇ ପଳାଏ, ମୁଁ ଜାଣିଛି ସେଇଦିନ ମୋର ଟାଇମ୍ଟା ଭାରି ସୁରୁଖୁରୁରେ କଟେ। ଆଉ ମହାପ୍ରଭୁଙ୍କର ଦୟା ଏତେ, ଆମ ପାଖରେ ପଇସା ଏତେ ନାହିଁ, ଆମର ଫଣ୍ଡ ବହୁତ କମ୍, କିନ୍ତୁ ଆମେ ଯାହା ହୃଦୟରେ କହିଛୁ ମହାପ୍ରଭୁ ତାକୁ ସୁରୁଖୁରୁରେ କରେଇଛନ୍ତି ଆଉ ସେଇଟା ହେଉଛି ଆଜ୍ଞା। ଆଉ ସେଇଟା ମୁଁ ସେଇଟା ଆପଣଙ୍କ ପାଖରେ ଏତେ ପରିପ୍ରକାଶ କରିପାରୁନି, କିନ୍ତୁ ମୁଁ ଜାଣିଛି ମହାପ୍ରଭୁ ସ୍ୱୟଂ ଏଠି ବିରାଜମାନ ଅଛନ୍ତି। ଆଉ ତାଙ୍କର ଏତେ ଦୟା ଆମର ଆମ ଗ୍ରାମ, ଆମର ବାସିନ୍ଦା ପ୍ରତି, ଯେଉଁଟାକି ଆମେ ଏକ୍ସପ୍ରେସ୍ କରିପାରୁନୁ ଆଜ୍ଞା। ମହାପ୍ରଭୁ ସ୍ୱୟଂ ଯେମିତି ଆଜି ବିରାଜମାନ ଅଛନ୍ତି ଆଉ ସେ ଖୁସିର ବାତାବରଣ ମୁଁ ସେଇଟା ପରିପ୍ରକାଶ କରିପାରୁନି। ସେଇଟା ବହୁତ ଆଶୀର୍ବାଦ ଆମ ପାଇଁ। ଏତିକି କହିବ।
ମୁଁ ସୁଭାଷ ମହାରଣା, ମୁଁ ସାମ୍ବାଦିକ, କଟକ ବଡ଼େଇସାହି ଗଣେଶଙ୍କ ପୀଠର ବାସିନ୍ଦା। ମୁଁ ଏତିକି ଜାଣିଛି, ଏ ଆଦି ଗଣେଶ ଏ ହେଉଛନ୍ତି ପୀଠ ଗଣେଶ। ମାନେ 1211 ଠାରୁ 1238 ମାନେ ଇଏ ଯାଏଁ, ମାନେ ମସିହା ଯାଏଁ ଏ ଗଣେଶ ଆମର ପୂଜା ପାଉଥିଲେ ବାରବାଟୀ ଦୁର୍ଗରେ। ଗଙ୍ଗବଂଶ କାଳରେ ଯେତେବେଳେ ରାଜୁତି ସମୟରେ ଯେତେବେଳେ କଳାପାହାଡ଼ ଆକ୍ରମଣ କଲା, ସେ ସମୟରେ ଏଠାରେ କାର୍ଯ୍ୟରତ ଶିଳ୍ପୀ, ବଢ଼େଇ ଶିଳ୍ପୀ, ପଥର ଶିଳ୍ପୀମାନେ ସେଠାରେ କାର୍ଯ୍ୟ କରୁଥିଲେ।
କାଳେ କଳାପାହାଡ଼ ଏ ଗଣେଶକୁ ଭାଙ୍ଗିଦେବେ, ସେଥିପାଇଁ ରାଣୀଙ୍କ ଅନୁରୋଧ କ୍ରମେ ଏ ପୀଠ ଗଣେଶକୁ ସେଠାରେ ରାଣୀ ପୋଖରୀରେ ମାନେ ଲୁଚେଇ ରଖିଥିଲେ। କାର୍ଯ୍ୟରତ ଥିବା ଆମ ଶିଳ୍ପୀ ଭାଇମାନେ ରାଣୀଙ୍କ ଆଦେଶ, ରଜାଙ୍କ ଆଦେଶ ଅନୁସାରେ ଏଠାରେ ଶଗଡ଼ରେ ବୋହି ରାତି ରାତି ଭିତରେ, ଅନ୍ଧକାର ଭିତରେ ଗଣେଶ ଆଣିକି ଏଥିରେ ସ୍ଥାପନ କରିଥିଲେ। ଆମର ବାରବାଟୀ ଦୁର୍ଗର ଯେଉଁ ବଉଳମାଳି ପଥରରେ ଯେଉଁ ତିଆରି ହେଇଛି, ସେଇ ବଉଳମାଳି ପଥରରେ ଏଇ ଗଣେଶ ମନ୍ଦିରଟି ନିର୍ମାଣ ହେଇଛି। ଇଏ ତ ଅପାର କୃପାଙ୍କ ଏ ଠାକୁରଙ୍କର। ଯାହା ମାନସିକ କରିବ ସେ ସମସ୍ତେ ସଫଳ ହେଇଛନ୍ତି। ଗୁଆ ନଡ଼ିଆ ବସେଇ ସମସ୍ତେ ତାଙ୍କ ଆଶା ପୂରଣ କରିଛନ୍ତି। ବିବାହ ହଉ, ଇଏ ତ ଶୁଭ ଗଣେଶ। ବିବାହ ହଉ ଠାକୁରଙ୍କୁ ଡକାଯାଏ, ପାଠ ପଢ଼ାଯାଉ ଠାକୁରଙ୍କୁ ଡକାଯାଏ, କୌଣସି ଶୁଭ ଗୃହ ପ୍ରବେଶ ହଉ ଶ୍ରୀ ଗଣେଶଙ୍କୁ ଡକାଯାଏ। ତେଣୁ ଆଙ୍କ ଅପାର, ଆଙ୍କ ମହିମା କହିବେ କିଏ କହିପାରିବ? ତାଙ୍କର ଅତୁଳନୀୟ ମହିମା। ଏଠି ଗଣେଶଙ୍କର ସବୁଠୁ ପ୍ରିୟ ଭୋଗ ହେଉଛି ନଡ଼ୁ। ସେ ମୁଦୁକ ଭୋଗ ହୁଏ, ନଡ଼ିଆ ବି ଭୋଗ ହୁଏ। 1001 ନଡ଼ିଆ ଆଜି ସକାଳୁ ଭଙ୍ଗା ହେଲା, ଶ୍ରଦ୍ଧାଳୁ ଆଣିକି ସବୁ ଦେଇଥିଲେ। ଆଉ ନଡ଼ୁ କାଲି 2 କୁଇଣ୍ଟାଲ ନଡ଼ୁ ତିଆରି ହେଇଥିଲା, ସବୁ ଭକ୍ତମାନଙ୍କୁ ଦିଆହେଇଥିଲା, ସବୁ ଅତିଥିମାନଙ୍କୁ ବି ଦିଆହେଇଥିଲା। ଏବେ ଯାଏଁ ବି ଦିଆହେଉଛି, ଦିଆହେବ। ତେଣୁ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ। ଆଜି ସକାଳୁ ପ୍ରାୟ 1500 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପ୍ରସାଦ ଆମେ ଦେଇଥିଲୁ, ମାନେ ସମସ୍ତେ ଖାଇ ଶାନ୍ତିରେ ଆନନ୍ଦରେ ଯାଇଛନ୍ତି। ତାଙ୍କ ଇଚ୍ଛା, ତାଙ୍କ ଦୟା, ତାଙ୍କ ସବୁ ଆଶୀର୍ବାଦ ସବୁ କିଛି ହେଇପାରୁଛି। ତାଙ୍କରି କୃପାରୁ ଆମେ ତାଙ୍କ ଶରଣରେ ଅଛୁ। ଏହା ହିଁ ମୁଁ ଠାକୁରଙ୍କ ପାଇଁ ନିବେଦନ କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଗଣେଶ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ପୀତାମ୍ବର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର।
ପୁଣି ସରକାର ବଦଳାଇଲେ ରଙ୍ଗ। ମାର୍କେଟକୁ ବହୁଳ ଭାବେ ଆସିଲା ଗେରୁଆ ରଙ୍ଗର ପ୍ୟାକେଟରେ ନୂଆ ଓମଫେଡ କ୍ଷୀର। ଗେରୁଆ ପ୍ୟାକେଟ ଆସୁ ଆସୁ ଏହାକୁ ନେଇ ବି ଉଠିଛି ଠକେଇ ଅଭିଯୋଗ। ଏହି କ୍ଷୀରର ଦାମ ଲିଟର ପିଛା 4 ଟଙ୍କା ବଢ଼ାଯାଇଛି। ଏପରିକି କ୍ଷୀର ପ୍ୟାକେଟରେ ଅଧା ଲିଟର ବଦଳରେ 450 ମିଲିଲିଟର ଦିଆଯାଇଛି। ତେଣୁ ଗୋଟିଏ ପଟେ କ୍ଷୀରର ପରିମାଣ କମାଯିବା, କ୍ଷୀର ଦର ବୃଦ୍ଧି କରାଯିବାକୁ ନେଇ ଜନସନ୍ତୋଷ ଦେଖାଯାଇଛି। ରଙ୍ଗ ଓ ନାଁ ବଦଳାଇବା ପ୍ରସଙ୍ଗକୁ ନେଇ ରାଜନୀତି ବେଳେ ଗେରୁଆ ରଙ୍ଗର କ୍ଷୀର ପ୍ୟାକେଟରେ ଦର ବୃଦ୍ଧି ଓ ପରିମାଣ କମିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବଡ଼ ମସିଗାଁ ପଞ୍ଚାୟତର ବଟିଗୁଡ଼ା, ଖଦ୍ରିଗୁଡ଼ା ଓ ଡେବରାଗୁଡ଼ା ଗ୍ରାମଗୁଡ଼ିକ ନିକଟରେ ଜଳସ୍ତର ଜନବସତିଠାରୁ ପ୍ରାୟ 10 ଫୁଟ ତଳେ ପ୍ରଭାବିତ ହେଉଛି। ଏହି ସ୍ଥାନ ହେଉଛି ତୁରୀ ଏବଂ ଇନ୍ଦ୍ରାବତୀ ନଦୀର ସଙ୍ଗମ ସ୍ଥଳ। ସମ୍ପୃକ୍ତ ଗ୍ରାମଗୁଡ଼ିକ ନବରଙ୍ଗପୁର ତହସିଲଦାର ଶ୍ରୀ କୈଳାସ ଚନ୍ଦ୍ର ତ୍ରିପାଠୀ, ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଜରୁରୀକାଳୀନ ଉପବିଭାଗର ବିଭାଗୀୟ ଅଧିକାରୀ ତ୍ରିପତି ବାଲାଜୀ ସାହୁ ଏବଂ ରାଜସ୍ୱ ନିରୀକ୍ଷକ ବିଜୟ କୁମାର ମାଝୀ ପରିଦର୍ଶନ କରି ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ସୁନୀଲ ଖୋରାଙ୍କ ସହିତ ଯୋଗାଯୋଗ କରିଥିଲୁ। ଯଦି ଆବଶ୍ୟକ ହୁଏ, ତୁରନ୍ତ ପ୍ରଭାବିତ ଲୋକମାନଙ୍କୁ ସ୍ଥାନୀୟ ସ୍କୁଲକୁ ସ୍ଥାନାନ୍ତରିତ କରିବା ସହିତ ରନ୍ଧା ଖାଦ୍ୟ, ମହମବତୀ, ଦିଆସିଲି ଇତ୍ୟାଦି ଯୋଗାଇ ଦେବା ପାଇଁ ଆଲୋଚନା କରାଯାଇଥିଲା। ଯଦି କିଛି ଅସୁବିଧା ହେଲେ ନବରଙ୍ଗପୁର ତହସିଲଦାର, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଏବଂ ଜିଲ୍ଲା ଜରୁରୀକାଳୀନ ବିଭାଗକୁ ଯୋଗାଯୋଗ କରିବା ପାଇଁ କିଛି ସମ୍ପୃକ୍ତ ଗ୍ରାମର ଯୁବଗୋଷ୍ଠୀଙ୍କୁ ପରାମର୍ଶ ଦିଆଯାଇଛି। ନବରଙ୍ଗପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ବେଗୁନିଆ ବ୍ଲକରେ ତିନି ଗୋଟି ସୌରଚାଳିତ ଶୀତଳ ଭଣ୍ଡାର ଉଦ୍ଘାଟନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ୍ ସିକୋ ଓ ଶଗଡ଼ଭଙ୍ଗା ଗ୍ରାମ ପଞ୍ଚାୟତଠାରେ 10 ମେଟ୍ରିକ୍ ଟନ୍ ତିନି ଗୋଟି ସୌରଚାଳିତ ଶୀତଳ ଭଣ୍ଡାର ପ୍ରତିଷ୍ଠା ହୋଇଛି। ବେଗୁନିଆ ବ୍ଲକରେ ହଜ୍ ସିକୋ, ଖଡ଼ିପଦର ଓ ଶଗଡ଼ଭଙ୍ଗା ଅଞ୍ଚଳରେ ଧାନ, ମୁଗ ଓ ବିରି ଚାଷ ସହ ବିଭିନ୍ନ ପ୍ରକାରର ପନିପରିବା ଚାଷ ହୋଇଥାଏ। ଏଠାରେ ମୁଖ୍ୟତଃ ବାଇଗଣ, ଟମାଟୋ, ଫୁଲକୋବି ଇତ୍ୟାଦି ଚାଷ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଉଦ୍ୟାନ ଖୋର୍ଦ୍ଧା କୃଷି ବିଭାଗ ତରଫରୁ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କ ସହଯୋଗରେ 45 ଲକ୍ଷ ବ୍ୟୟ ଅଟକଳରେ ଉକ୍ତ ତିନି ଗୋଟି ସୌରଚାଳିତ ଶୀତଳ ଭଣ୍ଡାର ନିର୍ମାଣ ହୋଇଯାଇଛି। ଏଥିପାଇଁ ଭାରତ ସରକାରଙ୍କର MIDH ଯୋଜନାରୁ 10,50,000 ଟଙ୍କା ଓ ସ୍ଥାନୀୟ ଗ୍ରାମ ପଞ୍ଚାୟତ ପାଣ୍ଠିରୁ 4,50,000 ଟଙ୍କା ଅନୁମୋଦନ ହୋଇଅଛି। ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ସାଂସଦ ଅପରାଜିତା ଷଢ଼ଙ୍ଗୀ ଉଦ୍ଘାଟନ କରିଥିବା ବେଳେ ବିଧାୟକ ବେଗୁନିଆ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ସାଂସଦଙ୍କ ପ୍ରତିନିଧି ପ୍ରକାଶ ଚନ୍ଦ୍ର ରଣବିଜୁଳି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଯୁବ ସରପଞ୍ଚ ଦମୟନ୍ତୀ ସାମନ୍ତରାୟ, ସମିତି ସଭ୍ୟ ଦିଲ୍ଲୀପ ବଡ଼ଜେନା, ସିକୋ ସରପଞ୍ଚ ସନ୍ତୋଷ ରାୟ, ସମିତି ସଭ୍ୟ ଅଞ୍ଜଳି ସାହୁ, ଶଗଡ଼ଭଙ୍ଗା ସରପଞ୍ଚ ଲୀଳା ସ୍ୱାଇଁ, ସମିତି ସଭ୍ୟ ଦୁର୍ଗାଚରଣ ମଙ୍ଗରାଜ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ତନୁଜା ପାଟଶାଣୀ, ବେଗୁନିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ଉପାଧ୍ୟକ୍ଷ ସାବିତ୍ରୀ ମହାପାତ୍ର, ବିଡିଓ ବେଗୁନିଆ ଲକ୍ଷ୍ମୀଧର ସାହୁ, ଖୋର୍ଦ୍ଧା ଉଦ୍ୟାନ କୃଷି ସରକାରୀ ନିର୍ଦ୍ଦେଶକ ସ୍ମିତା ମହାନ୍ତି ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି ପ୍ରକଳ୍ପଗୁଡ଼ିକ ସ୍ଥାନୀୟ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ସଂରକ୍ଷିତ ନେଇ ଉଚିତ ବଜାର ଦରରେ ବିକ୍ରି ପାଇଁ ସହାୟକ ହେବା ସହ ଆଗାମୀ ଦିନରେ ଏହି ଅଞ୍ଚଳରେ ଅଧିକ ପରିବା ଚାଷ କରିବା ପାଇଁ ପ୍ରୋତ୍ସାହନ ପ୍ରଦାନ କରିବ ବୋଲି ସମସ୍ତେ ଆଶାବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧାରୁ ସରୋଜ କୁମାର ମୁଦୁଲିଙ୍କ ରିପୋର୍ଟ, NTV। ଏବେ ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଏହି ଅବସରରେ ଆଜି କୈକେଶୀ ରାକ୍ଷସକୁ ବଧ କରିବେ ଶ୍ରୀକୃଷ୍ଣ। କାଳିକା ଦେବୀ ସାହି ପକ୍ଷରୁ ରାକ୍ଷସ ବଧ ନିମନ୍ତେ ପ୍ରସ୍ତାବ ଆସିବ। କୈକେଶୀ ରାକ୍ଷସ ଶ୍ରୀକୃଷ୍ଣ ଓ ବଳରାମ ବେଶଧାରୀ ଶ୍ରୀମନ୍ଦିରରେ ପହଞ୍ଚିବେ। ଠାକୁରଙ୍କ ସନ୍ଧ୍ୟା ଧୂପ ସରିବା ପରେ ଏହି ନୀତି ଅନୁଷ୍ଠିତ ହେବ। ଶ୍ରୀ ମଦନମୋହନ ନାଟ ମଣ୍ଡପ ଖଟ ଶେଜ ଉପରେ ବିଜେ ହେବା ପରେ କୈକେଶୀ ରାକ୍ଷସ କୃଷ୍ଣଙ୍କୁ ମାରିବାକୁ ଉଦ୍ୟମ କରିବ। ଠାକୁରଙ୍କ ସହ ଲଢ଼ି ଶେଷରେ ମୃତ୍ୟୁବରଣ କରିବ ରାକ୍ଷସ। ଏହାପରେ ଠାକୁରଙ୍କୁ ଶୀତଳ ଭୋଗ ଅର୍ପଣ କରାଯିବା ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ଏଥିସହିତ ଶ୍ରୀମନ୍ଦିରରେ ଲଳିତା ସପ୍ତମୀ ବିଧି ମଧ୍ୟ ପାଳନ ହେବା ସହ ଶ୍ରୀକୃଷ୍ଣ ଲୀଳା ଶେଷ ହେବ। କୈକେଶୀ ବଧ ନୀତି ପରେ ଶ୍ରୀମନ୍ଦିରରେ ରାଧାଷ୍ଟମୀ ନୀତି ପାଳନ କରାଯିବ। ଗତକାଲି ବିମ୍ବାସୁରକୁ ବଧ କରିଥିଲେ ଶ୍ରୀକୃଷ୍ଣ। ଆଜି କୈକେଶୀ ରାକ୍ଷସକୁ ବଧ କରିବେ ଶ୍ରୀକୃଷ୍ଣ। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର।
ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି। ମାଛ ନେବା ପାଇଁ ଦୀଘା ମାର୍କେଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କିଏ 1 କେଜି ତ ଆଉ କିଏ 2 କେଜି ଇଲିଶି ମାଛ ଘରକୁ ବୋହି ନେଉଛନ୍ତି। ଲଘୁଚାପ ବର୍ଷା ପ୍ରଭାବରେ ପ୍ରଚୁର ଇଲିଶି ଜାଲରେ ପଡ଼ିଥିବା ଜଣାଯାଇଛି। ଗତ କିଛି ବର୍ଷ ଧରି ଜାଲରେ ଆଶା ଅନୁରୂପ ଇଲିଶି ପଡ଼ୁନଥିବାରୁ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀ ନିରାଶ ହୋଇଥିଲେ। ଚଳିତ ବର୍ଷା ଋତୁ ଆରମ୍ଭ ମଧ୍ୟରେ ସେହିଭଳି ଇଲିଶି ଦେଖାଯାଉନଥିଲେ। କିନ୍ତୁ ଗତ 2 ଦିନ ଧରି ମତ୍ସ୍ୟଜୀବୀଙ୍କ ମୁହଁରେ ଇଲିଶିକୁ ନେଇ ହସ ଫୁଟିଛି। ବଙ୍ଗୋପସାଗରରେ ଇଲିଶି ମିଆଁମାର ଓ ବାଂଲାଦେଶ ଗଭୀର ସମୁଦ୍ରରୁ ଭାରତ ଉପକୂଳ ମୁହାଁ ହୋଇଛନ୍ତି। 1 କିଲୋ ଓଜନର ଇଲିଶି 1000 ଟଙ୍କାରେ ବିକ୍ରି ହେଉଛି। ବେଳେବେଳେ ଦର ମଧ୍ୟ ଶସ୍ତା ରହୁଛି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ରାଜ୍ୟରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ସ୍ଥିତି ସଙ୍ଗୀନ ହୋଇଛି। ସେପଟେ ଦୁର୍ବଳ ହେଲା ଗଭୀର ଅବପାତ। ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଗତି କରୁଛି ଅବପାତ। ଉତ୍ତର ଛତିଶଗଡ଼ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଛି। ଝାରସୁଗୁଡ଼ାଠାରୁ 90 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଛି। ସମ୍ବଲପୁରଠାରୁ 70 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମରେ ରହିଛି ଅବପାତ।
ଆଜି ସନ୍ଧ୍ୟା ସୁଦ୍ଧା ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଧ୍ୟପ୍ରଦେଶ ମୁହାଁ ହେବ। ଏହାର ପ୍ରଭାବରେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଦେବଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କାଲିଠାରୁ କମିବ ବର୍ଷାର ପରିମାଣ। Bureau report, NTV.
ଆଜି ତ ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।